ଆଜି ମଙ୍ଗଳବାର ଦିନ 11ଟାରେ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ପାଳିତ ହୋଇ ଆସୁଥିବା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀ ଓ ରାଧାଙ୍କ ପାଦ ଦର୍ଶନ ହୋଇଛି। ଦଧିବାମନ ମହାପ୍ରଭୁଙ୍କ ଆବିର୍ଭାବ ସ୍ଥଳେ ସ୍ଥିତି ଚକ୍ର ପୁଷ୍କରଣୀ ଚକ୍ର ତୀର୍ଥରେ ମହିଳାମାନେ ସ୍ନାନ କରି ବାବା ବିମଲେଶ୍ୱର ମନ୍ଦିରରେ ପୂଜା, ମଙ୍ଗଳ ଆଳତୀ, ରାହି ଦାମୋଦର ପୂଜା, ବୃନ୍ଦାବତୀ ପୂଜା ଓ ସୂର୍ଯ୍ୟଙ୍କୁ ପୂଜା ଆରତି କରି ସମସ୍ତ ବ୍ରତୀମାନେ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଅଁଳା ପୂଜା ହୋଇ କାର୍ତ୍ତିକ ମାହାତ୍ମ୍ୟ ଗ୍ରନ୍ଥ ପାରାୟଣ କରାଯାଇଥିଲା। ମହାପ୍ରଭୁଙ୍କ ଦୈନିକ ପୂଜା ନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ସକାଳ ଧୂପ ନୀତି ଶେଷ ହେବା ପରେ ରାଧାଙ୍କ ପାଦ ଦର୍ଶନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାଧାଙ୍କ ପାଦ ଦର୍ଶନ କରିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିଲା।